ମା ଜାନକୀ କୁଆଡ଼େ ଶାଶୁଙ୍କ କଥା ମାନିନଥିଲେ। ମା ଜାନକୀ କୁଆଡ଼େ ଶାଶୁଦେବଙ୍କୁ ଅବଜ୍ଞା କରିଥିଲେ। ମା ଜାନକୀ କୁଆଡ଼େ ଶାଶୁଦେବୀଙ୍କର କଥାକୁ ଅପୂର୍ବ ଦ୍ରବ୍ୟ ମାଗି ତାଙ୍କ କଥାକୁ ପ୍ରତ୍ୟାଖ୍ୟାନ ଅଗ୍ରାହ୍ୟ କରି ଏଇଭଳି ଦଣ୍ଡ ପାଇଥିଲେ। ଏମିତି ଅନେକ ଯୁକ୍ତି ପାଲାକାରମାନଙ୍କ ଠାରୁ ଆମେ ଶୁଣି ଆସିଛେ, ପ୍ରବକ୍ତାମାନଙ୍କ ଠାରୁ ଶୁଣି ଆସିଛେ କବି ସମ୍ରାଟ ଭଞ୍ଜଙ୍କର ଏଇ ଲେଖାଟା ଉପରେ। କିନ୍ତୁ ମୁଁ ମନେ ମନେ ବିଚାର କରି ଆଜି ଆପଣମାନଙ୍କୁ କହିବି ମୋ କ୍ଷୁଦ୍ର ମସ୍ତିଷ୍କରେ, ନିଶ୍ଚିତ ଆପଣ ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ ଗାଳି କରନ୍ତୁ କି ନିନ୍ଦା କରନ୍ତୁ କି ପ୍ରଶଂସା କରନ୍ତୁ, ମନ୍ତବ୍ୟ ମାଧ୍ୟମରେ ଲେଖନ୍ତୁ। ଏବଂ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ବହୁ ମାତ୍ରାରେ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କଲେ, ଆମମାନଙ୍କ ପ୍ରତି ସପୋର୍ଟ କଲେ ଆମେମାନେ ଆପଣମାନଙ୍କ ପାଖରେ ଏପରି ଭିଡ଼ିଓ ପହଞ୍ଚାଇ ପାରିବ ଆଉ ଅବଶ୍ୟ ଆପଣମାନଙ୍କର କୌଣସି କ୍ଷତି ବି ହେବାର ନାହିଁ। ଆଉ ତେଣୁ ସବସ୍କ୍ରାଇବ୍ ଟିକେ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଗୋଟେ ଗୋଟେ ଅବସର ସମୟରେ କଥାବସ୍ତୁ ମୁଁ ଆପଣମାନଙ୍କର ପ୍ରିୟ ପାଲା ଗାୟକ ସଚିଦାନନ୍ଦ ନେଇକି ଆସିବି। ବାରମ୍ବାର ପ୍ରଣାମ କରୁଛି। ଜୟ ଜଗନ୍ନାଥ। ବହୁତ ବଡ଼ ଆଶ୍ଚର୍ଯ୍ୟର କଥା, ପାଲାକାରମାନେ ହୁଅନ୍ତୁ, ଆମେ ପ୍ରବକ୍ତାମାନେ ହୁଅନ୍ତୁ, ଆମେମାନେ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି, ଅସତ୍ୟକୁ ସତ୍ୟ ଭାବରେ ପ୍ରମାଣିତ ପାଇଁ ଯେଉଁ ଆମେ ସବୁ ଯୁକ୍ତି ଦେଇ ଆସୁଛେ ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ, ଠିକ୍ ଅଛି। ତ କବି ସମ୍ରାଟ ଭଞ୍ଜ ସାହିତ୍ୟରେ ଯେଉଁ ପାଲା ମଞ୍ଚ ଉପରେ ଆମେ ଅନେକ ବରିଷ୍ଠ ବରିଷ୍ଠ ଗାୟକମାନଙ୍କ ପାଖରୁ ମଧ୍ୟ ଶୁଣିଛୁ, ତାଙ୍କ ସହିତ ପ୍ରତିଯୋଗିତା ପାଲା ଗାଇଲା ବେଳେ ମଧ୍ୟ ଯୁକ୍ତି ବାଢ଼ିଛୁ। ତେଣୁ ଯୁକ୍ତି ତ କରିବାର ଆମର ସକ୍ଷମ ନାହିଁ, ତଥାପି ଆମେ ଯେହେତୁ ପ୍ରତିଯୋଗୀ ହିସାବରେ ତାହା ଆମ କର୍ତ୍ତବ୍ୟ କରୁଛୁ, ଠିକ୍ ସିଦ୍ଧାନ୍ତ ବୋଲି ଆମେ ନିଜକୁ ଘୋଷଣା କରୁନୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ କଥାବସ୍ତୁଟିଏ, ଜିଜ୍ଞାସା କଥାଟିଏ। ଆମେ କବି ସମ୍ରାଟ ଭଞ୍ଜଙ୍କର ବୈଦେଶୀ ବିଳାସର ଯେଉଁ ଶାଶୁ ବୋହୂଙ୍କର, ଶାଶୁର ବୋହୂ ପ୍ରତି ଯେଉଁ ପ୍ରେରଣା ଯେ ଜଙ୍ଗଲରେ ତୁମେ ଚଳିବ, ପୁତ୍ର ପୁତ୍ରବଧୂ ଭିତରେ ଶ୍ୱଶୁରଙ୍କର ଏଭଳି ପ୍ରକାର ଆଦେଶକୁ ପାଳନ କରିବାକୁ ତୁମେ ଯାଉଛ, ଯେଉଁଟାକୁ ଆମେ ଜଣାଶୁଣା ନଥିଲା, ଯାହା ପାଇଁ ଏଡ଼େ ବଡ଼ ମଞ୍ଚ, ଯାହା ପାଇଁ ରାଜ ଉଦ୍ୟାନ, ଯାହା ପାଇଁ ରାଜ ସାମଗ୍ରୀ, ଯାହା ପାଇଁ ଉପଚାର, ସମଗ୍ର କିଛି ପ୍ରସ୍ତୁତି ସରିଥିଲା ବେଳେ ମୋ ପୁଅ ବନବାସ ଯାଉଛି। ତେଣୁ ଶାଶୁ ପ୍ରେରଣା ଦେଇ ଗଲାବେଳେ ବୋହୂକୁ କାନ୍ଦ କାନ୍ଦ ଆଖିରେ ଛଳ ଛଳ ନୟନରେ କହିଦେଇଛି, ବିପିନରେ ପୀନ ଉରଜାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବ, ବିନି ସହୋଦର ମଧ୍ୟରେ ଆଦର ବିପଥରେ କରିଥିବ ବାଷ୍ପେ ତିନ୍ତିଲା ଉର, ବାଣୀ ନ ସ୍ଫୁରେ କଣ୍ଠୁ ତାଙ୍କର ବାଷ୍ପେ ତିନ୍ତିଲା ଉର। ଶ୍ରୀ ଭଞ୍ଜ ସାହିତ୍ୟ ବୈଦେଶୀ ବିଳାସ ଅନୁପ୍ରାସ ଏ ପଦଟିକି ଶାଶୁଦେବୀଙ୍କର ବହୁ ଜାନକୀ ମାତାଙ୍କ ପ୍ରତି ଥିବା ଯେଉଁ ପ୍ରେରଣା, ଜଙ୍ଗଲରେ ଚଳିବା ପାଇଁ ଯେଉଁ ସଣ୍ଠଣା ଦେଇ ସେ ଶିଖେଇଥିଲେ, ତାଙ୍କୁ ଆମେ ପାଲାକାର ଅନେକ ବନ୍ଧୁଙ୍କ ଠାରୁ ଶୁଣିଛୁ। ଆମେ ନିଜେ ମଧ୍ୟ ଅନେକ ପାଲା ଗାୟକଙ୍କ ସହିତ ପ୍ରତିଯୋଗିତା କଲାବେଳେ ଏ ପଦକୁ ଅସତ୍ୟକୁ ସତ୍ୟ ଭାବରେ ଯୁକ୍ତିକି ସାରଥି କରି ଆମେ ଯେଉଁ କହୁଥାଉ ଯେ ସୀତାଙ୍କୁ କହିଥିଲେ ଶାଶୁଦେବୀ ଯେ ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବ। ମା ଜାନକୀ କୁଆଡ଼େ ଶାଶୁଙ୍କ କଥା ମାନିନଥିଲେ। ମା ଜାନକୀ କୁଆଡ଼େ ଶାଶୁଦେବଙ୍କୁ ଅବଜ୍ଞା କରିଥିଲେ। ମା ଜାନକୀ କୁଆଡ଼େ ଶାଶୁଦେବୀଙ୍କର କଥାକୁ ଅପୂର୍ବ ଦ୍ରବ୍ୟ ମାଗି ତାଙ୍କ କଥାକୁ ପ୍ରତ୍ୟାଖ୍ୟାନ ଅଗ୍ରାହ୍ୟ କରି ଏଇଭଳି ଦଣ୍ଡ ପାଇଥିଲେ। ଏମିତି ଅନେକ ଯୁକ୍ତି ପାଲାକାରମାନଙ୍କ ଠାରୁ ଆମେ ଶୁଣି ଆସିଛେ, ପ୍ରବକ୍ତାମାନଙ୍କ ଠାରୁ ଶୁଣି ଆସିଛେ କବି ସମ୍ରାଟ ଭଞ୍ଜଙ୍କର ଏଇ ଲେଖାଟା ଉପରେ। କିନ୍ତୁ ମୁଁ ମନେ ମନେ ବିଚାର କରି ଆଜି ଆପଣମାନଙ୍କୁ କହିବି ମୋ କ୍ଷୁଦ୍ର ମସ୍ତିଷ୍କରେ, ମା ଜାନକୀ ସୀତା କେବେ ହେଲେ ଶାଶୁଙ୍କର କଥାକୁ ଅବଜ୍ଞା କରିନାହାନ୍ତି। କାରଣ ସୀତାଙ୍କ ଭଳି ସତୀ, ତାଙ୍କୁ ଆମେ ଅସତୀ ଭାବରେ ଯୁକ୍ତି ମାଧ୍ୟମରେ କହିଦେଉଛେ, ତାହା ଯଥାର୍ଥ କେବେ ନୁହେଁ। ମୁଁ ତାକୁ ସମର୍ଥନ କରିପାରୁନାହିଁ ଏଇଥିପାଇଁ, ଯେହେତୁ ସୀତା ନାରାୟଣୀ ମର୍ତ୍ତ୍ୟପୁରରେ ସିଏ ଜନ୍ମଲାଭ କରିଛନ୍ତି ଜୟ ବିଜୟଙ୍କର ମୁକ୍ତି ଆଣିବା ପାଇଁ ରାବଣ କୁମ୍ଭକର୍ଣ୍ଣକୁ। ଏହା ନାରାୟଣଙ୍କର ପୂର୍ବ ପ୍ରସ୍ତୁତି ଥିଲା ସତ୍ୟ ଯୁଗରୁ। ଏକଥା ତ ଆପଣମାନେ ସମସ୍ତେ ଅବଗତ। ମୁଁ କହିବି, ମା ଜାନକୀ ମା ଶାଶୁଦେବୀ କୌଶଲ୍ୟାଙ୍କ କଥା କେବେ ଅବଜ୍ଞା କରିନାହାନ୍ତି।
କାରଣ ସିଏ କହିଥିଲେ, ବିପିନରେ ପୀନ ଉରଜା, ଜଙ୍ଗଲ ଭିତରେ ହେ ଭୁଜାତ କନ୍ୟା, ହେ ଜାନକୀ, ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବ। ମୋ ପୁଅ ରାମକୁ ଜଙ୍ଗଲ ଭିତରେ ଅପୂର୍ବ ଦ୍ରବ୍ୟ ମାଗିବନି। ଅପୂର୍ବ ମାନେ ଯାହାଟା ଜଙ୍ଗଲ ଭିତରେ ମିଳେ ନାହିଁ। ଯୋଉ ପୁଅ, ଯୋଉ ରାମ ଅଯୋଧ୍ୟା କଟକ ରାଜଗାଦିର ଉତ୍ତରଦାୟଦ ରାଜକୁମାର, ଯେ ରାଜକୀୟ ପରିବେଶ ଭିତରେ ବିଳାସ, ବ୍ୟସନ, ଐଶ୍ୱର୍ଯ୍ୟ, ଯାହାକୁ କହନ୍ତି ମହା ଐଶ୍ୱର୍ଯ୍ୟ ଭିତରେ ବଢ଼ି ଆସିଛି, ଭଲ ଖାଇଛନ୍ତି, ଭଲ ପିନ୍ଧିଛନ୍ତି, ରାଜୋଦ୍ୟାନରେ ବୁଲିଛନ୍ତି, ରାଜପୋଷାକ ପରିଧାନ କରିଛନ୍ତି, ଇଏ ସବୁ କିଛିର ବିପରୀତ ଭାଗ ହେଉଛି ଜଙ୍ଗଲ, ଅରଣ୍ୟ, ବନବାସ କଥା। ତେଣୁ ମା କୌଶଲ୍ୟା ଅନୁଭବ କରିପାରିଲେ ଯେ ଯଦି ଜଣେ, ସେ ବି ଜଣେ ବୋହୂ ଥିଲେ, ତାଙ୍କ ବୋହୂ ଅବସ୍ଥାରେ ପ୍ରତ୍ୟେକ ନାରୀମାନଙ୍କର ଧର୍ମ, କର୍ମ, କର୍ତ୍ତବ୍ୟ, ପତିଦେବତା ସ୍ୱାମୀମାନଙ୍କୁ ସେ ସବୁ କଥା ଯାହା ଆବଶ୍ୟକ ପୂରଣ ପାଇଁ ମାଗିଥାନ୍ତି। ଆଜି ବସ୍ତ୍ର ଦରକାର, ନୂତନ ବସ୍ତ୍ର, ଏଇ ଗୋଟେ ଭଲ ଭଲ ଶାଢ଼ୀ ଆଣିବ। ଆଜି ଭୂଷଣ ଦରକାର, ଏ ମୋ ପାଇଁ ପାରିଆଲମ୍ବଟିଏ ଆଣିବ, ନଡ଼ିଆ ତେଲଟିଏ ଆଣିବ, ଯାଉଛନ୍ତି ମୋ ପାଇଁ ଭଲ ଆଣିବ। ଆଉ କିଏ ଆଣିବ? ସକଳ ତୀର୍ଥ ତ ସେ ପରା ଆଶ୍ରୟ, ପୁରା ଆଶ୍ରୟ। ତେଣୁ ଏ କଥା ଭଲ ରୂପେ ଅନୁଭବିତ ମା କୌଶଲ୍ୟା ଯେ ମୋ ପୁଅ ବନବାସୀ ପୁଅକୁ ଜଙ୍ଗଲ ଭିତରେ ମିଳି ନଥିବା, ମିଳୁ ପାରୁନଥିବା ଅସମ୍ଭବ ଦ୍ରବ୍ୟ କିଛି ମାଗିବନି। ଅପୂର୍ବ ଦ୍ରବ୍ୟ, ଯାହା ଅପୂର୍ବ, ଯାହା କେବେ ମିଳେ ନା, ଯାହା ଅସମ୍ଭବ କଥା ତ ମାଗିବନି। ତେଣୁ ଆମେ କହୁଛୁ ଅପୂର୍ବ ଦ୍ରବ୍ୟ, ସେ ସୁନା ହରିଣୀକି ମାଗିଛନ୍ତି। ସୁନା ହରିଣଟା ଅପୂର୍ବ ନୁହଁ। ସେଠି ସୁନାଟା ଦ୍ରବ୍ୟ ହେଇପାରେ, କିନ୍ତୁ ମାରିଚ ଯେଉଁ ହରିଣୀର ବେଶ ନେଇକି ଯାଇଛି, ସେ ଗୋଟେ ଜୀବ ସ୍ୱରୂପା, ସେ ଦୌଡ଼ୁଛି ହରିଣଟା। ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ। ସୁନ୍ଦର କଥାଟିଏ। ତେଣୁ ମା ସୀତା ଅପୂର୍ବ ଦ୍ରବ୍ୟ ମାଗିଲେ କେତେବେଳେ? ଆମେ ମା ଜାନକୀଙ୍କି ନିନ୍ଦନୀୟ ଭାବରେ ଯୁକ୍ତି ମାଧ୍ୟମରେ ଯେଉଁ କହୁଛେ, ପାଲା ମାଧ୍ୟମରେ ଓ ପ୍ରବଚନ ମାଧ୍ୟମରେ ବିଭିନ୍ନ ଯୁକ୍ତି ହେଉଛି, ଅସତ୍ୟକୁ ସତ୍ୟ ପ୍ରମାଣିତ ଆମେ କରୁଛେ। ମୋତେ କାହିଁ ଏଇଟା ଭଲ ଲାଗୁନି। ମା ଜାନକୀ ପରା ସେ ପରା ମା, ସେ ପରା ଲକ୍ଷ୍ମୀ, ସେ ପରା ରୁକ୍ମିଣୀ, ସେ ପରା ନାରାୟଣୀ, ସେ ପରା ଦ୍ରୌପଦୀ, ସେ ସବୁ କିଛି। ତେଣୁ ସେ କେବେ ଅବଜ୍ଞା ନୁହେଁ, ସେ କେବେ ଅସତ୍ୟ କାର୍ଯ୍ୟ କରିବେ ନାହିଁ। ଅପୂର୍ବ ଦ୍ରବ୍ୟ ଯାହା ମିଳେ ନାହିଁ, ତାକୁ ଅପୂର୍ବ କୁହାଯାଏ। ଜଙ୍ଗଲ ଭିତରେ ଭଲ ଖାଦ୍ୟ, ଭଲ ବସ୍ତ୍ର ମାଗିବୁ ନାହିଁ, କାରଣ ପୁଅମାନଙ୍କୁ ବୋହୂମାନେ, ପତିମାନଙ୍କୁ ପତ୍ନୀମାନେ, ଗୃହସ୍ଥମାନଙ୍କୁ ଭାରିଜାମାନେ ଆବଶ୍ୟକ ପୂର୍ଣ୍ଣ ପାଇଁ ଯାହା ମାଗିଥାନ୍ତି, ପୁରୁଷ ସ୍ୱାମୀ ଯଦି ସେ ସ୍ତ୍ରୀର ଆବଶ୍ୟକ ପୂର୍ଣ୍ଣ ନ କରିପାରେ, ନ କହିପାରିଲେ ମଧ୍ୟ ସେ ମନ ଭିତରେ ମର୍ମାହତ ହୁଏ, ପରିତାପ କରେ। ତେଣୁ ମୋ ବନବାସୀ ପୁଅକୁ ଜଙ୍ଗଲ ଭିତରେ ଜଙ୍ଗଲ ବନବାସିନୀ ତା ସହିତ ସହଯୋଗୀ ଧର୍ମପତ୍ନୀ ଭାବରେ ଚଳିବୁ। କୌଣସି ଅଲୌକିକ ଅପୂର୍ବ ଜିନିଷ ମାଗିବୁ ନାହିଁ। ମାଗିଲେ ସେ ଦେଇପାରିବନି। ପୁରୁଷ ସ୍ତ୍ରୀକି ନ ଦେଇପାରିଲେ ପ୍ରତି ପୁରୁଷମାନେ ମର୍ମାହତ ହୁଅନ୍ତି, ଦୁଃଖିତ ହୁଅନ୍ତି। ତେଣୁ ବୋଝ ଉପରେ ଲଳିତ ବିଡ଼ାଟା ବଢ଼ିଯିବ। ମୋ ବନବାସୀ ପୁଅ 14 ବର୍ଷ ପରେ ଆସିଲେ ବି ରାଜାଙ୍କର। ତେଣୁ ସେଭଳି ପୁଅକୁ ମନରେ ଦୁଃଖ ନ ଦେବା ପାଇଁ, ପୁତ୍ର ପାଇଁ ପୁତ୍ରବଧୂକୁ ଏ ପ୍ରକାର ପ୍ରେରଣା ଦେଇଥିଲେ ମା କୌଶଲ୍ୟା। ଆପଣମାନଙ୍କୁ କେମିତି ଲାଗିଲା ଏ ଯୁକ୍ତିଟି? ଯଦି ଭଲ ଲାଗିଥାଏ, ନିଶ୍ଚିତ ଆପଣ ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ, ଗାଳି କରନ୍ତୁ କି ନିନ୍ଦା କରନ୍ତୁ କି ପ୍ରଶଂସା କରନ୍ତୁ, ମନ୍ତବ୍ୟ ମାଧ୍ୟମରେ ଲେଖନ୍ତୁ। ଏବଂ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ବହୁ ମାତ୍ରାରେ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କଲେ, ଆମମାନଙ୍କ ପ୍ରତି ସପୋର୍ଟ କଲେ ଆମେମାନେ ଆପଣମାନଙ୍କ ପାଖରେ ଏପରି ଭିଡ଼ିଓ ପହଞ୍ଚାଇ ପାରିବ। ଆଉ ଅବଶ୍ୟ ଆପଣମାନଙ୍କର କୌଣସି କ୍ଷତି ବି ହେବାର ନାହିଁ। ଆଉ ତେଣୁ ସବସ୍କ୍ରାଇବ୍ ଟିକେ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଗୋଟେ ଗୋଟେ ଅବସର ସମୟରେ କଥାବସ୍ତୁ ମୁଁ ଆପଣମାନଙ୍କର ପ୍ରିୟ ପାଲା ଗାୟକ ସଚ୍ଚିଦାନନ୍ଦ ନେଇକି ଆସିବି। ବାରମ୍ବାର ପ୍ରଣାମ କରୁଛି। ଜୟ ଜଗନ୍ନାଥ।